ବ୍ରଜରାଜନଗର ବିଗ୍ ଫାଇଟ୍ କାଉଣ୍ଟଡାଉନ୍ ଆରମ୍ଭ, ବଢୁଛି ପ୍ରଚାରର ପାରା। ସଭା, ଶୋଭାଯାତ୍ରା, କ୍ୟାମ୍ପେନ୍ରେ ଉଠୁଛି ପଡୁଛି ବ୍ରଜରାଜନଗର। ପ୍ରଚାରରେ ଆଗରେ ରହିଛି ବିଜେଡି। ଲଖନପୁରରୁ ବେଲପାହାଡ଼ ଫୋକସ୍ରେ ପ୍ରତି ପଞ୍ଚାୟତ ଓ ପୌରାଞ୍ଚଳ। ଏଠି ବି ବିକାଶକୁ ପ୍ରସଙ୍ଗ କରିଛି ବିଜେଡି। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ନେତା। ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ବ୍ରଜରାଜନଗରରେ ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବଡ଼ ବ୍ୟବଧାନରେ ଜିତେଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଗ୍ରାଉଣ୍ଡରେ ପ୍ରଚାରକୁ ଜୋରଦାର କରିଛନ୍ତି ପଶ୍ଚିମ ଓଡ଼ିଶାର ହେଭିୱେଟ୍। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦୃଢ଼ ସଂଗଠନ ବିଜେଡିକୁ ବିଜୟୀ କରିବ ବୋଲି ଦଳ କହିଛି।
ଲୋକେ ବିଜେଡି ସପକ୍ଷରେ ଭୋଟ ଦେବେ ଏବଂ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ। ଏ କଥା ଲୋକଙ୍କର ଆଚରଣରୁ, ଉଚ୍ଚାରଣରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ, ଝାରସୁଗୁଡ଼ା ଜିଲ୍ଲାର ବିକାଶ, ସମଗ୍ର ପଶ୍ଚିମ ଓଡ଼ିଶାର ବିକାଶ ଏବଂ ସେ ଇଚ୍ଛାର ପରିପ୍ରକାଶ ଏ ଉପନିର୍ବାଚନରେ ଭୋଟ ବାକ୍ସରେ ହେବ, ଭୋଟ ଜରିଆରେ ହେବ।
ଲୋକଙ୍କର ଆଶା ଭରସା କିଭଳି ଭାବରେ ପରିପୂର୍ଣ୍ଣ ହେବ, ଲୋକଙ୍କର ଯେଉଁ ଆକାଂକ୍ଷା ବଢ଼ିଯାଇଛି ବିଜୁ ଜନତା ଦଳ ଉପରେ, ସେଥିପାଇଁ ଆମକୁ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆହୁରି ସମର୍ପିତ ମନୋଭାବ ରଖି ଲୋକଙ୍କର ସେବାରେ ଆମକୁ ପୁଣି ରିଡେଡିକେଟ୍ ହେବାକୁ ପଡ଼ିବ।
ସଭା ସମିତିରେ କମ୍ପୁଛି ସହର, ନେତା କଷୁଛନ୍ତି ବିଜୟ ଗଣିତ। ସବୁ ଦଳର ଷ୍ଟାର ପ୍ରଚାରକ ଏବେ ବ୍ରଜରାଜନଗର ମୁହାଁ। ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀଙ୍କ ଅଙ୍କକଷା। ବିଜେପି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ବି ଚଳାଇଛି କସରତ।
ଉତ୍ସାହିତ ଅଛୁ, ତାଙ୍କ ପ୍ରେରଣା କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି ଏବଂ ଜନସାଧାରଣଙ୍କୁ ଉତ୍ସାହିତ କରିଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପରସେଣ୍ଟ ବଢ଼ିଯିବ।
କିଶୋର ଦା କଂଗ୍ରେସର କ୍ୟାଣ୍ଡିଡେଟ୍ ହେଲା ପରେ ଲୋକଙ୍କର କଂଗ୍ରେସ ପ୍ରତି ଯେଉଁ ପ୍ରକାର ଉତ୍ସାହ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ଏ ଉପନିର୍ବାଚନ କିଶୋର ପଟେଲଙ୍କର କଂଗ୍ରେସର ସପକ୍ଷରେ ଯିବ।
ମେ ୩୧ ତାରିଖରେ ପଡ଼ିବ ବ୍ରଜରାଜନଗର ଭୋଟ। ଏହା ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି ନେତା। ବଡ଼ ବିଜୟ ପାଇଁ ବିଜେଡି ରଣନୀତି। ଏଥର ୫୦,୦୦୦ରୁ ଅଧିକ ଭୋଟରେ ଜିତିବାକୁ ଜୋରସୋରରେ ପ୍ରଚାର କରୁଛି ବିଜେଡି। ବ୍ରଜରାଜନଗରରୁ ସୁଦାମ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।